ରାତି ଅଧରେ କେନ୍ଦୁ ପତ୍ର ଫଡ଼ିରେ ପଶି ବନ୍ଧୁକ ଦେଖାଇ ବଡ଼ ଧରଣର ଡକାୟତି, ଲୁଟି ନେଲେ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର। ଦଶପଲ୍ଲା ବନ୍ୟାଞ୍ଚଳ ସାକେଣି କେନ୍ଦୁ ପତ୍ରଫଡ଼ିରେ ବଡ଼ ଧରଣର ଡକାୟତି, ବନ୍ଧୁକ ଦେଖାଇ ଲୁଟି ନେଲେ ବସ୍ତା ବସ୍ତା କେନ୍ଦୁପତ୍ର। ସରକାରଙ୍କ ପକ୍ଷରୁ କେନ୍ଦୁ ପତ୍ରଫଡ଼ିରେ ପତ୍ର ବାନ୍ଧିବା ସହ ଭଲ ପତ୍ରଗୁଡ଼ିକୁ ବାଛି ରଖାଯାଉଥିଲା। ଏହି କାମରେ 8 ଜଣ ସଦସ୍ୟ ନିୟୋଜିତ ଥିବାବେଳେ କିନ୍ତୁ ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ରେ ମୁଖା ପିନ୍ଧା 10 ଜଣ ଯୁବକ ଆସି ଫଡ଼ି ଭିତରେ ପଶିବା ସହ ବନ୍ଧୁକ ଦେଖାଇ କର୍ମଚାରୀମାନଙ୍କୁ ଏକ ଘରେ ବନ୍ଦ କରି ପତ୍ର ଫଡ଼ିରୁ ବସ୍ତା ବସ୍ତା ପତ୍ର ଏବଂ ଦୁଇଟି ମୋବାଇଲ ଫୋନ୍, କର୍ମଚାରୀଙ୍କ ଦରମା ଟଙ୍କା 7000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ରାତିରୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ସେପଟେ ଭୟଭୀତ ହୋଇ ରହିଛନ୍ତି କାର୍ଯ୍ୟରତ କର୍ମଚାରୀ। ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।